ବର୍ତ୍ତମାନ ଚାଲିଛି ଚାଷୀ ମାନଙ୍କର ଧାନ କାର୍ଡ ପଞ୍ଜୀକରଣ ଏବଂ ଆମେ ବର୍ତ୍ତମାନ ରହିଛୁ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଇଏ ହେଉଛି ଭୁକ୍ତା ଠାରେ ଏବଂ ଭୁକ୍ତା କୃଷକ ବିଶ୍ରାମାଗୃହ ନିୟନ୍ତ୍ରିତ ବଜାର କମିଟି ପରିସରରେ ରହିଛୁ। ଏଠି ଆଜି ମଧ୍ୟ ଚାଲିଛି ଭୁକ୍ତା ପିଏସସିଏସ୍ ଏବଂ କଣ୍ଡପଲା ପିଏସସିଏସ୍ ତରଫରୁ ଧାନ କାର୍ଡ ପଞ୍ଜୀକରଣ ଚାଲିଛି। କଣ କେମିତି ବ୍ୟବସ୍ଥା ରହିଛି, ଆସନ୍ତୁ ଟିକେ ପରଖିବା। ପ୍ରଥମେ ଯିବା ଆମେ ଭୁକ୍ତା ପିଏସସିଏସ୍, ଯୋଉ ଚାଷୀମାନେ ଧାନ କାର୍ଡ ପଞ୍ଜୀକରଣ କରୁଛନ୍ତି, ଆପଣମାନଙ୍କୁ ଆମେ ସିଧାସଳଖ ଭିଜୁଆଲ ଦେଖୁଛୁ। ବର୍ତ୍ତମାନ ସମୟ ପାଖାପାଖି 12:30। ଏବେ ମଧ୍ୟ ଚାଷୀମାନେ ଧାନ କାର୍ଡ ପଞ୍ଜୀକରଣ କରୁଛନ୍ତି ଏବଂ କଣ କିଛି ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ନିଶ୍ଚିତ ଭାବରେ ପଚାରି ବୁଝିବା। କାରଣ ଧାନ କାର୍ଡ କରିବା ପାଇଁ ଯୋଉ ପ୍ରକାର ନିୟମ ଗୁଡାକ ସରକାରଙ୍କ ତରଫରୁ ଲାଗୁ କରାଯାଇଛି, ତାହା କିଭଳି ଭାବେ ଏଠି ହେଇପାରୁଛି କିମ୍ବା କଣ ଅସୁବିଧାର ସମ୍ମୁଖୀନ ହେଉଛି, ତାହା ମଧ୍ୟ ଆମେ ଯୋଉ ଚାଷୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପଚାରି ବୁଝିବା।
ବଳଦେବ ଦେହେରି।
କେନେ?
ଭେନଥୁରା।
କେନ୍ତା ହେଇପାରୁଛି, କେନ୍ତା କାଣା?
ନାଇଁ ହବା, ଟିକେ ଲେଟ୍ ହଉଛି।
ଲେଟ୍ ହଉଛି। କାଣା ପ୍ରୋବ୍ଲେମ ବତଉଛନ୍ ଯେମାନେ କରୁଛନ୍? ନେଟ୍ ନାଇଁ ଚଲବା କାଣା?
ହଁ।
ନେଟ୍ ଚଲବା। ଗଲା ବର୍ଷ ହେଇଥିଲା?
ହେଇଥିଲା।
କେତେ ବସ୍ତା ହେଇଥିଲା ଗଲା ବର୍ଷ? କେତେ ଧାନ ତୁମର ଟୋକନ କେତେ ହେଇଥିଲା?
ଅଢେଇ।
ଅଢେଇ କେତେ?
2.5 ଏକରର।
2.5 ଏକର ହେଇଥିଲା। କେତେ ବସ୍ତା?
42 କୁଇଣ୍ଟାଲ। 42 କୁଇଣ୍ଟାଲ।
42 କୁଇଣ୍ଟାଲ। ଏଇ ବର୍ଷ ବି ହେତ୍କି ଆସବାର ଆଶା ଅଛି ତ?
ହଁ, କାଟି ନେସନ୍ ହେସି ଆଉ।
କାଟି ନେସନ୍।
ଧାନ ହଁ, କାଟି ନେସନ୍ ଧାନ କା ହେଇଥିସି।
ଗଲା ବର୍ଷ 42 ହେଇଥିଲା।
ହୁଁ।
ନା କହ ଦବ।
ସାମନ୍ତ ଭୋଇ।
ନାଁଟା?
ସାମନ୍ତ ଭୋଇ। କଣ୍ଠିପାଲି।
କଣ୍ଠିପାଲି ତ?
କଣ୍ଠିପାଲି, କଣ୍ଠିପାଲି।
କଣ୍ଠିପାଲି। ଆଜି ଧାନ କାର୍ଡ ପଞ୍ଜୀକରଣ ହେଇଛ, ସବୁ ଠିକ ଠାକ ହେଇଛି? କେନ୍ତା କାଣା ଚାଲିଛି ତମରଟା?
ମୋରଟା ଆନିକରି ଥୁଇଛେ।
ଡକୁମେଣ୍ଟ ଦେଇଛ?
ହଁ, ଆଉ ଯାହା ଜିନିଷ ଚେକ୍ କରି ସାରିଛନ୍।
ସବୁ ଠିକ ବତଉଛି କାଣା?
ହଁ, ଠିକ କହିଲେ ତ ଠିକ ହେ ବୋଲେ।
ଠିକ ବୋଲେ ରେ?
ହଁ।
ଟାଇମ ଭିତରେ ସେଟା ଆଗକେ ପ୍ରୋସେସ କରବା ନାଇଁ?
ହଁ, ସେମାନେ କେନ୍ତା କହିବେ ସେନ୍ତା କର୍ମା।
ହଁ, ତମର ଦେବାର କଥା ଦେଲ ନ?
ଆମର ଯେନ୍ତା ଦେବାର।
ଗଲା ବର୍ଷ କେତେ ହେଇଥିଲା ଟୋକନ?
ମୋଟେ କେତେ 2 ଏକର ଜମିନ ଅଛି।
କେତେ ବସ୍ତା ହେଇଥିଲା?
ଏଟା କିଏ ସୋର କରିଛି? 13 13 ଲେଖା ହେଇଥିଲା।
13 13 26 ହେଇଥିବ।
ହଁ, ଦେଢ ହେଇଥିଲା, ଦେଢ ଏକର।
ଦେଢ ହେଇଥିଲା ନାଇଁ? ଏଇ ବର୍ଷ ବି ହେତ୍କି ହେବା କି ଅଧିକା ହେବା ସମାନ?
କି ଜହ ଦେବେ ବୋଲେ ସରକାର ବାବୁ ଭଲ।
ହଁ, ହେଟା ତ କହୁଛେ।
ହଁ।
ସରକାର ବାହାଦୁର ଜହ ଦେଲେ ଭଲେ ନା?
ଭଲ ନାଇଁ, ଆମକୁ 15 16 ଦେଲେ ବି ଭଲ, ଆମେ ତ ବୋନସ ପାଇମୁ।
ଯାହା ଆପଣ ଦେଖୁଛନ୍ତି, ଆମେ ଭୁକ୍ତା ପିଏସଏସ୍ ମଧ୍ୟ ରହିଛୁ ଏବଂ ଧାନ କାର୍ଡ ପଞ୍ଜୀକରଣ ଚାଲିଛି, ସୁରୁଖୁରୁରେ ଚାଲିଛି ଯାହା ଚାଷୀମାନେ କହୁଛନ୍ତି। କିନ୍ତୁ ସମୟ ସମୟରେ ଇଣ୍ଟରନେଟ ସମସ୍ୟା ବି ରହୁଛି, କିନ୍ତୁ ବର୍ତ୍ତମାନ ଠିକ ଠାକ ଚାଲିଛି। କିନ୍ତୁ ଆମେ ବର୍ତ୍ତମାନ ଟିକେ ପରଖିବା କଣ୍ଡପଲା ପିଏସଏସ୍ ର କଣ ଅବସ୍ଥା ରହିଛି। ଇଏ ହେଲା କଣ୍ଡପଲା ପିଏସଏସ୍ ର ଅବସ୍ଥା। ଚାଷୀମାନେ ଧାନ କାର୍ଡ ପଞ୍ଜୀକରଣ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଯେହେତୁ ଅଧିକ ଅପେକ୍ଷା କରୁଛନ୍ତି, ଶୋଇବାକୁ ମଧ୍ୟ ବାଧ୍ୟ ହଉଛନ୍ତି। ଦେଖିବା ବର୍ତ୍ତମାନ କିଭଳି ଚାଲିଛି।
ନା, ଶ୍ୟାମସୁନ୍ଦର ସାହୁ।
ଆଉ ସବୁ
ସବୁ ଠିକ ଚାଲିଛି।
ଆପଣ ଗଲା ବର୍ଷ କେତେ ହେଇଥିଲା?
ଗଲା ବର୍ଷ 4 ଏକର 30 ଡିସମିଲ କେତେ ଏନ୍ତା ଖଣ୍ଡେ ହେଇଥିଲା। ଆସି ସେତ୍କି ଦିଆ ହେଇଛି।
ଧାନ କେତେ ହେଇଥିଲା?
ଧାନ ଯେତିକି ଆସିଥିଲା ସେତିକି ନା ଆସିବାର, ସେତିକି ଧାନ ନାଇଁ ଯିବାର। ଆମର ଧାନ ଯେତିକି ଦଉଛୁ ନାଇଁ ଯିବା।
ଯେତିକି ଟୋକନ ଆସୁଛି ନାଇଁ ଯିବାର କେ?
ଟୋକନରେ ଯାଉଛି।
କିନ୍ତୁ ଯେତିକି ଧାନ ଅମଳ ହଉଛି?
ଧାନ ବେଶୀ ହଉଛି, ନାଇଁ ଯିବାର ଆମର।
ଏଇ ବର୍ଷ ଯେହେତୁ ଏଗ୍ରିଷ୍ଟାକ କାକା ଏଗୁଡାକ ଯେନ୍ ସରକାର ସେଟା କେତେ ଅସୁବିଧା ଲାଗୁଛି?
ହଁ, ଅସୁବିଧା ତ କରୁଛି ବୋଲେ ଏତିକି ଟାଇମ ଲାଗଲା, ନାଇଁ ଲାଗଲେ କାହିଁକି ଏତିକି ଟାଇମ ଲାଗବା? ଆଉ ନା ଲାଗୁଛି, ବଗାବେ କାମ ଚାଲିଥିଲା। ହଁ।
ଏବେ ଟିକେ ବେଶୀ ଟାଇମ ଲାଗୁଛି।
ଟିକେ ବେଶୀ ଟାଇମ ଲାଗୁଛି। ଶୁଇବା ପଡୁଛି, ଶୁଉଛୁ ସବୁ, କାଁ କରବ? ଏଠି 2-3 ଦିନ ହେଲାନ ଆସିକିରି ଏଠି ବଇଛୁ ଦେଖ। 3 ଦିନ, 2 ଦିନ ହେଲାନ।
ବର୍ତ୍ତମାନ ତ ନାଇଁ ହେଇପାରବା।
ନା ହେଇପାରବାର, ଆଜ ବି ନା ହେଇପାରେ ଲାଗୁଛି, ଫେର କାଲ କୁଲା ଜାଗା।
ମୋର ନାଁ ଜୟରାମ ବୁଢ଼ୀ, ଭାଲୁଟାଲନୁ, ଭାଲୁଟାଲ।
ହଁ। ଆଜି ଧାନ କାର୍ଡ ଯେନ୍ ପଞ୍ଜୀକରଣ ଲାଗିଛ, କେତେ ପ୍ରୋସେସ ହଉଛି, କେନ୍ତା ହେଇପାରୁଛି କି ଲେଟ୍ ହଉଛି, କାଣା ପ୍ରୋବ୍ଲେମ?
ବହୁତ ଲେଟ୍ ହଉଛି। ଏଇଟା 3 ଦିନ ହେଲାନ ଆମେ ଜମା ଦେଇ ନେଇଛୁ।
3 ଦିନ ହେଲାନ?
ହଁ, 3 ଦିନ ଆମର କବାର କାମ କିଛି ନାଇଁ ହେବାର ନ।
ଯେନ୍ ଅପରେଟର କାଣା କହୁଛନ୍?
କେତେବେଲେ ନେଟ୍ ପ୍ରୋବ୍ଲେମ ଚାଲୁଛେ ତ କେତେବେଲେ ନେଟ୍ ର ପ୍ରୋବ୍ଲେମ।
ଇଣ୍ଟରନେଟ ବେଶୀ?
ହଁ, ଇଣ୍ଟରନେଟ ପ୍ରୋବ୍ଲେମ ପ୍ରାୟ ବତାଉଛନ୍। ଆଉ ଏଇଟା 3 ଦିନ ହେଇଗଲାନ, ହଇରାଣ ହେଇଯାଉଛୁ। ହଁ, ଘରେ ବି କବାର ନାଇଁ ହେବାର, ଆଇନେକି ଆସିଲେ ବି ଅସୁବିଧା, ଇହାଦେ ଶୋଇ ହଁ, ଚାଷ କାମ ବି ସବୁ ଛାଡିକରି ଆସିଛୁ।
ଘରେ ଚାଷ କାମ ବି ପ୍ରୋବ୍ଲେମ।
ହଁ, ଏଥିଲାଗି 3 ଦିନ ହେଇଗଲା। ଏଟା ସକାଳୁ ଖାଇକରି ଆସୁଛୁ, ଆଉ ଇହାଦେ ହେବା ସେହାଦେ ହେବା କହତେଲ କହତେଲ ନେଟ୍ ନା ଚଲବା।
ଲାଗିଛି।
ପ୍ରାୟ ନେଟ୍ ପ୍ରୋବ୍ଲେମ ବତଉଛନ୍, 10-10ଟା 15ଟା ହେଇପାରୁଛେ ଆଉ ନା ହୁଏ କହୁଛନ୍। ଜମା ଦେବେ ତ ସେ ଯେ କଚରା ଗଦା ବଲିଆ ଢେର ହେଇଯାଇଛି।
ଯାହା ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ 2-3 ଦିନ ହେବା ଅପେକ୍ଷା କରିଛନ୍ତି, କାରଣ ଏଠି ଧାନ କାର୍ଡ ପଞ୍ଜୀକରଣରେ ଅସୁବିଧା ସୃଷ୍ଟି ହେଉଛି। ଏଇଥିପାଇଁ ଏଠି ଇଣ୍ଟରନେଟ ସମସ୍ୟା ରହୁଛି, ବାରମ୍ବାର ରହୁଛି। ତେଣୁ ଯେଉଁ ଚାଷୀମାନେ ବର୍ତ୍ତମାନ ସମୟରେ କ୍ଷେତ ବେଳରେ ଚାଷ କାମ କରିବା କଥା, ସେମାନେ ଆସି 2-3 ଦିନ ହେଲା ଏଠି ଧାନ କାର୍ଡ ପଞ୍ଜୀକରଣ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଲୋ ପ୍ରୋସେସ ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁକ୍ତାରୁ ହରିଶ କୁମାର ଭୋଇ, HTV Odia.